ଏ ମୁଆଁ ପ୍ରସ୍ତୁତ ଚାଲିଛି। ଆମର ଜୀବନରେ ଦୁଃଖ ପୁରୁଷମାନଙ୍କର, ବାହାରେ କାମ କରିବ, ଘରେ କାମ କରିବ, ଜୀବନ ବର୍ବାଦ କରିସାରିଲେଣି।
ଭୋଗ ରେଡି ହେଲା।
ଭୋଗ ରେଡ଼ି ହେଇଗଲା ଏତିକି।
ନ ପିଉଣୁ, ମିଠା ବହୁତ।
ହୁଁ।
ପୁଅ ଖାଇବ, ବୋହୁ ଖାଇବ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ନିହାତି ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ମୁଁ ଆଜି ମୋର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ହେଲାଣି ସକାଳ 7ଟା। ବର୍ତ୍ତମାନ ମୁଁ ଉଠିଛି। ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଫାଷ୍ଟ ଦେଖିନେବା ପ୍ରିୟାଙ୍କୁ, ଆମର ଶ୍ରୀମତୀ ପ୍ରିୟାଙ୍କୁ। ସେ କ'ଣ କରୁ ଏଠି ସଜବାଜ। ବର୍ତ୍ତମାନ ଉଠିକି ଲେଟ୍ରେ ଆଜି ଉଠା ହେଇଛି, କାରଣ ତାଙ୍କ ଦେହ ଟିକେ ଖରାପ ଅଛି, ତ ଲେଟ୍ରେ ଉଠା ହେଇଛି। ତ ବର୍ତ୍ତମାନ ମୁଣ୍ଡ କୁଣ୍ଡା କୁଣ୍ଡି ଚାଲିଛି। ବର୍ତ୍ତମାନ ତାପରେ ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ଠାକୁର ପୂଜା କରିବେ। ଆଉ ଏଇ କ'ଣ ଦେହ ଖରାପ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଶୁଭୁନି। ହଇ, କ'ଣ ହେଇଛି? ହାଇ ଟିକେ କହିଦିଅ ସାଙ୍ଗମାନଙ୍କୁ। ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଟିକେ କୁହ। କହିବନି? ହଁ, ତାକୁ ଆଜି ମୁଁ ଦେହ ଭଲ ନାହିଁ ତ, ଗୁଡ୍ ମର୍ଣ୍ଣିଂ କହିବନି। ଗୁଡ୍ ମର୍ଣ୍ଣିଂ କହିବା କାଟୁଛି। ଯିବା ଟିକେ ବାହାରକୁ, ଦେଖିବା ବାହାରେ କ'ଣ ଚାଲିଛି, ମା କ'ଣ କରୁଛି ଦେଖିଦେବା। ମା ଏଠି କ'ଣ କରୁଛି? ତ ମା, କ'ଣ କରୁଛୁ? ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ସାଙ୍ଗମାନଙ୍କୁ। ଗୁଡ୍ ମର୍ଣ୍ଣିଂ କହିଦେ। ଏ କ'ଣ ନାଇଁ କି ନେ କହ ଟିକେ ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ରାଶି ଭଜା ହେଉଛି। ରାଶି ପୋଡ଼ିଗଲାଣି ବୋଧେ। ରାଶି କ'ଣ ହବ? ଲଡ଼ୁ। ଲଡ଼ୁ କ'ଣ ପାଇଁ?
ପୂଜା ହବ।
ଓ, ଠାକୁର ପୂଜା ପାଇଁ ଲଡ଼ୁ ହେଉଛି। ଆଉ କ'ଣ ହବ? ଉଖୁଡ଼ା ହବ। ୟା ପରେ ଉଖୁଡ଼ା ବନା ହବ କି?
ହଁ।
ହଉ, ଠିକ୍ ଅଛି, ଦେଖିବା ଆଉ ଉଖୁଡ଼ା କେମିତି ବନା ହେଉଛି। ଆଉ ଏଠି ମୁଆଁ ବନା ଚାଲିଛି, ରାଶି ଲୁଡ଼ା ମୁଆଁ। ତ ଆଜି ଆମର ଠାକୁର ପୂଜା ହେବ, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି ଉଖୁଡ଼ା ଆଉ ରାଶି ଲଡ଼ୁ। ମା ଏଠି ବନାଉଛି ରାଶି ଲଡ଼ୁ ଆଉ ଉଖୁଡ଼ା, ଦେଖିନିଅନ୍ତୁ। ଏବେ ଡେକ୍ଚି ବସିଲା, ଏଥିରେ ଉଖୁଡ଼ା ବନା ହେବ। ଆଗେ କ'ଣ ଗୁଡ଼ ଦିଆହବ କି? ଦେଖନ୍ତୁ, ଇଆଡ଼େ ଶ୍ରୀମତୀ ଆମର ପାଣି ନେଇକି ଆସୁଛନ୍ତି।
5-10 ସବୁ ତ ସାହାଯ୍ୟ ଫୁଲ ଖଣିକିରା ପାଣି।
କେତେ ଟାଣ ଗୁଡ଼ ଗୁଡ଼ାକ ଭାଙ୍ଗୁନି। ଏବେ ଡେକ୍ଚିରେ ଗୁଡ଼ ପଡ଼ିଗଲା। ଆଗରୁ ଅଳ୍ପ ପାଣି ଦିଆହେଇଥିଲା, ଏବେ ଗୁଡ଼ ଦେଇ ଦିଆହେଲା ପରିମାଣ ଅନୁସାରେ, ଯେତିକି ଆପଣ ଉଖୁଡ଼ା କରିବେ। ଦେଖିନିଅନ୍ତୁ। ତାପରେ କ'ଣ କରାହେବ? ପାଣି ଦିଆହେବ କି?
ପାଣି ଦେଲି, ପୁଣି ଆଉ ପାଣି ଦେଲି।
ଆଉ ପାଣି ଦିଆହେବ ନାହିଁ? ଏଥିପାଇଁ ହେଇଯିବ। ଆଉ କେତେବେଳେ ଦିଆହେବ ଲିଆ ଯେ?
ପାଗ ହେଲେ।
ପାଗ ପାଇଁ କେତେ ସମୟ ଲାଗିବ?
5-10 ମିନିଟ୍ ଲାଗିବ।
10 ମିନିଟ୍ରେ ହେଇଯିବ। ଏଇ ଏ ପାଣି ତ ଗଳୁଛି। କ'ଣ ହେଇଛି ଗଳାଟା? ପାଣି ଗଳୁଛି। ପାଣି ପାଗ ରଖା ହେଇଛି, ପାଣି ନେଇକି ଆସୁଛ, ଗାଡ଼ି ଯାଉଛି। ତୁ କୋଉଠୁ ଶିଖିଲୁ ମା ମୁଆଁ ବନା? କେମିତି ଶିଖିଲୁ ଉଖୁଡ଼ା?
କେମିତି ଶିଖିଲି?
ହୁଁ।
ଦେଖିକି ନା।
କାଠୁ? ତମ ଆଠୁ କି କାଠୁ?
ମାଡ କି ଆମ ଏମିତି ଆଉ ମନକୁ ଭାବିକିନା ଶିଖିଲିନି ଯେ ମାଡ ଶିଖିଲି।
ଆମର ବ୍ରସ୍ କରୁଛନ୍ତି ଏଠି, ଲାଜରେ ଲୁଚିକି ଯାଇ ପଳାଉଛନ୍ତି ଶ୍ରୀମତୀ। ଲାଜ କ'ଣ ପାଇଁ? ଏଇ, ଲାଜ କ'ଣ ପାଇଁ? ରେଡ଼ି ହେଇଗଲାଣି ପ୍ରାୟ, ଗୁଡ଼ ପାଗ ହେଇଗଲାଣି। ୟା ପରେ ଲିଆ ଦିଆହେବ। ଲିଆ ଦେଇକି ତାକୁ ଉଖୁଡ଼ା ବନା ହେବ। ସେଇଠି ଘାଣ୍ଟିଲୁ ମା।
ରେଡ଼ି ହେଇଗଲାଣି। ପାଣି ପକେଇ ଟେଷ୍ଟ ହବ ଏବେ, ପାଗ ହେଇଛି କି ନାହିଁ। ଏଟା କେମିତି ଜାଣୁଛୁ ମା?
ତୁ ଗାଡ଼ି କେମିତି ଶିଖିଲୁ ଜାଣିଲୁ?
ଗାଡ଼ି ତ ମୁଁ ଶିଖିଲି ଯେ ଏଟା କେମିତି ଜାଣିଲୁ ଯେ ଏଟା ପାଗ ହେଲା କି ନାହିଁ ବୋଲି?
ପାଣିରେ ପକେଇକିନା।
ସେଟା କେମିତି ଜାଣିବ ପାଣିରେ ପକେଇଲେ?
ଗୋଟା ହେଲା ହେଲା।
ଗୋଟା ହେଲେ, ଗୋଟା ହେଇଗଲା ନାହିଁ?
ଆଉ ଟିକେ ସମୟ।
ଆଉ ଟିକେ ହେଲେ ହେଇଯିବ। ମୋ ମା ତ ପୁରା ଗୋଟେ ମିସ୍ତ୍ରୀ ଆଉ ଉଖୁଡ଼ା ମିସ୍ତ୍ରୀ ଆଉ। ମୋ ମାକୁ ସବୁ ଜଣା। ଭୋକ ହେଲାଣି ସକାଳୁ ଖାଇବା ପାଇଁ। ବର୍ତ୍ତମାନ ଗୁଡ଼ କାଢ଼ିକି ସେଠି ଆମର ରାଶି ଲଡ଼ୁ ହେଇଗଲା ରେଡ଼ି। ରାଶି ଲଡ଼ୁ ବନା ଚାଲିଛି। ଆଉ ଲାଗିବ ଟିକେ ଗୁଡ଼, ନିହାତି ହେଇଯିବ। ଏଠି ମୁଁ ଦୂରେଇକି ସୁଟିଂ କରୁଛି, ନହେଲେ ଏଠି ଛୁଇଁଦେଲେ ଅସୁବିଧା ହେଇଯିବ। ଠାକୁରଙ୍କ ପାଖରେ ଭୋଗ ଲାଗିବ ନା, ସେଥିପାଇଁ ମୁଁ ଦୂରେଇକି ଦେଖାଉଛି। ଦେଖନ୍ତୁ, ଚାଲିଛି ଆମର ରାଶି ଲଡ଼ୁ ପ୍ରସ୍ତୁତି। ବର୍ତ୍ତମାନ ଡେକ୍ଚି ଓହ୍ଲେଇ ଦିଆହେଲା, ମୁଁ ପ୍ରସ୍ତୁତ ହେଇଗଲା। ମୋ ମା ପୁରା ତାର ବଳ ଲଗେଇକି ପୁରା ତାକୁ ଘାଣ୍ଟୁଛି। ଏ ମୁଆଁ ପ୍ରସ୍ତୁତ ଚାଲିଛି। ରେଡ଼ି ହେଇଗଲା କି ମୁଆଁ ଉଖୁଡ଼ା? ଏଇଟା ପୁଣି ମନ୍ଦିର ଭଳିଆ କରାହବ ନା ଥାଳିରେ? ଗଜମୁଆଁ। ଦେଖନ୍ତୁ, ଏଠି ମୁଆଁ ରେଡ଼ି ହେଇଗଲାଣି ଉଖୁଡ଼ା। ଆମର ମୁଆଁ କହନ୍ତି ତ, ମୁଁ ମୁଆଁ କହିଥିଲି କି ନାହିଁ ନା। ଗୋଟେ କିଛିରେ କେତେ ରାମ୍ପୁଛୁ। ଏବେ ଥାଳିରେ ମନ୍ଦିର ଉଖୁଡ଼ା କରାଯିବ, ମନ୍ଦିର ଭଳିଆ। ରାଶି ଲଡ଼ୁ ଆପଣ କାହିଁ ଗୋଲ ଗୋଲ କରାହେଇଛି? ଦେଖନ୍ତୁ, ଏବେ ଆରମ୍ଭ ହେଇଗଲା ମନ୍ଦିର।
ନାହିଁ।
ପ୍ରସ୍ତୁତ ଚାଲିଛି ଏବେ। ଆଉ ଦେଖନ୍ତୁ, ଏପଟେ କିଏ ବ୍ରସ୍ କରୁଛି। ଠାକୁର ପାଇଁ ଭୋଗ ଲାଗିବ ତ, ସେଥିପାଇଁ ଥାଳିରେ ତାକୁ ମନ୍ଦିର ଭଳିଆ ଚୁର କରିକି ଭୋଗ ବନା ହେଉଛି। ଉପରେ ଦିଆହେଲା ରାଶି ଲଡ଼ୁ। ମୋ ବାପା କ'ଣ ଆସିଲେଣି କ'ଣ ନେଇକି? କ'ଣ ଆଣିଲେ? ମହୁଲ। ଟିକେ ଦେଖିଲା ବାପା, ଦେଖି ମହୁଲ। ଏଇଠି ଆସ ଟିକେ ଏଇଠି। ସେ ମହୁଲ, ବାପା ସକାଳୁ ଯାଇକି ମହୁଲ ନେଇକି ପଳେଇ ଆସିଲେଣି। କୋଉଠୁ ଆଣିଲ? ଏତେ ବାଟରୁ? ହାତୀ ଫାତି ବାହାରି ନାହାନ୍ତି? ଆଡ଼େ ବହୁତ ଦୂର ଯିବା ପାଇଁ ପଡୁଛି, ହାତୀ ବାହାରିବ ସକାଳୁ। ହଁ।
ଭୋଗ ରେଡି ହେଲା।
ଭୋଗ ରେଡ଼ି ହେଇଗଲା ଏତିକି, ଆଉ ବାକି ଯୋଉଟା ପଡ଼ିଲା?
ମୋ ପୁଅ ଖାଇବ।
ପୁଅ ଖାଇବ? ଆଉ ତୁ ଖାଇବୁନି କିଆଁ?
ମୁଁ ଖାଉଛି, ପୁଅ ଖାଇବ, ବୋଉ ଖାଇବ।
ହଉ, ରେଡ଼ି ହେଇଗଲା ତ? ହଉ, ଠିକ୍ ରଖିଦେ। ଆଉ କ'ଣ କରାହବ?
ଏଥିରେ ସବୁ ଦିଆହବ, ଫଳ ମୂଳ ସବୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ଟିକେ ଘର ସଫା କରିଦେବା, କାରଣ ଘରେ ଖାଲି ମୁଁ ସେମାନେ ଉଠିକି ରୋଷେଇ କରିକି ଖାଲି ଖାଇବେ, ଗାଧେଇବେ, ଖାଇବେ, ଠାକୁର ପୂଜା କରିବେ, ଆଉ କିଛି କାମ ନାହିଁ। ଘର ଟିକେ ସଫାସୁତୁରା ନାହିଁ, କିଛି ନାହିଁ। ଟିକେ ସଫାସୁତୁରା କରିଦେବା। ଘର କେତେ ଜାଲ ହେଇ ପଡ଼ିଛି।
ଏ ଘର ଭୋଗ ରଖିଲେ ଛୁଇଁବନି ଆଉ।
ମୁଁ ଟିକେ ସଫା କରିଦିଏ ଆଗ। କେତେ ଜାଲ ଫାଲ ହେଇ ଅଛି।
ଏ ଘରେ ଭୋଗ ରଖିଲେ ଛୁଇଁବ।
ଦେଖନ୍ତୁ ସାଙ୍ଗମାନେ, ଘରେ ଆମର ଖାଲି ସେମାନେ ମା ଆଉ ଆମ ଶ୍ରୀମତୀ ଖାଲି ଖାଇବେ, ପିଇବେ, ଶୋଇବେ, ଆଉ କିଛି ନାହିଁ ହେଲା। କାରଣ ଘର ସାରା ପୁରା ପରିଷ୍କାର ହେଇ ପଡ଼ିଛି, କେବେ ସଫାସୁତୁରା କରିବା ନାହିଁ, କିଛି ନାହିଁ। ତ ବର୍ତ୍ତମାନ ମୋତେ ହିଁ ସବୁ କରିବା ପାଇଁ ପଡ଼ିଛି। ଆମର ଜୀବନରେ ଦୁଃଖ ପୁରୁଷମାନଙ୍କର, ବାହାରେ କାମ କରିବ, ଘରେ କାମ କରିବ, ଜୀବନ ବର୍ବାଦ କରିସାରିଲେଣି। ଟିକେ ସଫା କରିଦେବା। କାମ କଲେ ଅବଶ୍ୟ ଭଲ, କଣ ପାଇଁ ଦେହ ଟିକେ ଫ୍ରି ରହିବ। ବେଶୀ ଠକ ହେଲେ ପୁଣି ଅସୁବିଧା ହେବ। ତେଣୁକରି କାମ ଟିକେ କରିବ ବିନ୍ଦାସରେ। ସଫାସୁତୁରା ଟିକେ କରିଦେବା ଜାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି।
ଆମେ ଯିବୁ ପୂଜା କରିବା ପାଇଁ। ପୂଜା ହେବ ତ, ପୀଢ଼ ପୂଜା ଆଜି ହେବ। ତ ବର୍ତ୍ତମାନ ବାହାରିଲୁ। ଏ ଶ୍ରୀମତୀ ଯିବେନି ଆମର, ଇଏ ଯିବେନି, ଇଏ ଯିବ। ଜଗା ଏହା କରିଦେଲୁ, ଇଏ ଯିବ ଜଗା, ମୁଁ ଯିବି, ଇଏ ଯିବେନି, କାରଣ ୟାକୁ ନବୁନି। ତ ଆମେ ସେମାନେ ରେଡ଼ି ହେଇଗଲୁ, ବାହାରିଲୁ। ଜଗା ଆସ। ତ ସାଙ୍ଗମାନେ, ସକାଳୁ କିଛି ଖିଆ ହେଇନି, ପୂଜା ହେବ ବୋଲି ଉପବାସ ଅଛି, ଭୋକ ଲାଗିଲାଣି, କିଛି ଖା ହେଇନି, ଖାଲି ଲେମ୍ବୁ ପାଣି ଟିକେ ପିଇଦେବା। ସେଠି ଲେମ୍ବୁ ପାଣି ବନା ହେଉଛି, ଟିକେ ଲେମ୍ବୁ ପାଣି ପିଇ ଦେଇକି ତାପରେ ପୂଜା ଅଭିମୁଖେ ଯାତ୍ରା କରିବା। ବୋଲେ ସେଠି ଦେଖେଇବି ଆପଣଙ୍କୁ। ଏ ଜଲ୍ଦି କରୁନ ଲେମ୍ବୁ ପାଣି, ଟାଇମ୍ ହେଲାଣି, ଯିବୁ ପୂଜା କରିବା ପାଇଁ। ଲେମ୍ବୁ ପାଣି ଚାଲିଛି ପ୍ରସ୍ତୁତ। ଇଏ ଆମର ହିରୋ ଜଗା, ହିରୋ ଜଗା ହାତରେ ପଘା। ପଘା କାଇଁ ଜଗା? ତ ପଘା କାଇଁ? ଲେମ୍ବୁ ପାଣି ପ୍ରସ୍ତୁତ ହେଇଗଲାଣି, ଏଠି ଲେମ୍ବୁ ପାଣି ପ୍ରସ୍ତୁତ ଚାଲିଛି। ଆରେ ଏତେ ମିଠା କଣ କରିବେ? ମିଠା ବହୁତ, ମୁଁ ପିଇବିନି।
ନ ପିଉଣୁ, ମିଠା ବହୁତ।
ଆଉ ଜଲ୍ଦି, ଟାଇମ୍ ହେଲାଣି, ସେତିକି କର। ତ ଭୋଗ ରେଡ଼ି ହେଇଗଲା କି? ହୁଁ, ଭୋଗ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ବାହାରିବୁ ପୂଜା ଉପଲକ୍ଷେ। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ପାଣି ଆସିଗଲା ରେଡ଼ି, ଏବେ ଟିକେ ପିଇଦେବା। ହୁଁ ଲେମ୍ବୁ ପାଣି ପିଉଛୁ ନା ଯୋଉ ଗାଈ ବଳଦ ଭଳିଆ ପେଜ ତୋରାଣି? ହୁଁ, ଆପଣ ହେବ କି? ହଉ, ଯିବା। ଭୋଗ ରେଡ଼ି, ଆମେ ସାଙ୍ଗମାନେ ବାହାରିବୁ। ଗଲେ ସେଠି ଦେଖେଇବି ଆପଣଙ୍କୁ କେମିତି କ'ଣ ପୂଜା ହେଉଛି। ଚାଲନ୍ତୁ ଯିବା ପୂଜା କରି।